ଗଞ୍ଜାମ ଜିଲ୍ଲା ଚିକିଟି ଗତ ସାଧାରଣ ନିର୍ବାଚନ ଇସ୍ତାହାରରେ ବିଜେପି ଚାଷୀ କାର୍ଯ୍ୟକୁ ଅଗ୍ରାଧିକାର ଦେବା ସହିତ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟବାସୀ ପୂର୍ବ ବିଜେଡି ସରକାରକୁ ହଟାଇ ରାଜ୍ୟରେ ବିଜେପିକୁ ବିପୁଳ ସମର୍ଥନ ଦେଇ ଜିତାଇଥିଲେ। ରାଜ୍ୟରେ ବିଜେପି ସରକାର ଗଠନ ପରେ ଚାଷ କାମକୁ ଅଧିକ ଗୁରୁତ୍ୱ ଦେଇ ଚାଷୀଙ୍କ ଖାତାକୁ 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିଥିଲେ। ଏଥିସହିତ ପଞ୍ଚାୟତ ସ୍ତରରେ ଚାଷ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ପାତ୍ରପୁର ବ୍ଲକର ସମସ୍ତ ସେବା ସମବାୟ ସମିତିମାନଙ୍କରେ ଚାଷୀଙ୍କ ଅମଳ ଧାନକୁ କିପରି ସୁବିଧା ଭାବରେ ସରକାର କ୍ରୟ କରିପାରିବେ, ସେ ଦିଗରେ ଆଲୋଚନା କରି ସମବାୟ ସମିତିମାନଙ୍କରେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ବିଭିନ୍ନ ସମବାୟ ସମିତିମାନଙ୍କରେ ଗୋଦାମ ଗୃହ ନିର୍ମାଣ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପାତ୍ରପୁର ବ୍ଲକ ବରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲଙ୍କା ଗ୍ରାମରେ ନୂତନ ସେବା ସମବାୟ ସମିତି ଗୋଦାମ ଗୃହ ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ ହୋଇଥିଲା। ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ ସାମନ୍ତରା ଗୋଦାମ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି।
ଆଜ୍ଞା, ଟିକେ ପଛ ପଛ ଦାଦା, ଟିକେ ପଛ ପଛ, ଟିକେ ସାଇଡ୍, ଟିକେ ସାଇଡ୍ ହେବେ। ଆସନ୍ତୁ।
ପାତ୍ରପୁର ବ୍ଲକରେ ଆଜି ଲଙ୍କା ସୋସାଇଟିରେ ଗୋଟେ ଗୋଦାମ ଘର ଉଦ୍ଘାଟନ ହେଇଛି। ଆଜି ଯାହା ଲକ୍ଷ୍ୟ ରହିଛି ସରକାରଙ୍କର, ଯେଉଁ ମଣ୍ଡି ଏବଂ ଚାଷୀ ମିଲର ଏଇ ଭିତରେ ଯେଉଁ ସିଷ୍ଟମ ତାର, ଯେ ଧାନ ଆଣିକି ଚାଷୀ ଦେବ ମଣ୍ଡିରେ, ମଣ୍ଡି ଠାରୁ ମିଲର ନେବ। ଆମ ଅଞ୍ଚଳରେ ମଣ୍ଡିର ବ୍ୟବସ୍ଥା କେବଳ କାଗଜପତ୍ରରେ ହିଁ ରହିଥିଲା, କାହିଁକିନା ଧାନ ରଖିବା ପାଇଁ ବୋଲିକି ସୋସାଇଟି ମାନଙ୍କରେ ଜାଗାର ଅଭାବ ଥିବା ଯୋଗୁଁ ଚାଷୀ ସିଧାସଳଖ ମିଲର ଉପରେ ଡିପେଣ୍ଡ କରୁଥିଲେ ନିଜର ଧାନ ରଖିବା ପାଇଁ। ତ ଏହି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ନୂଆ ସରକାର ଆସିଲା ପରେ ତାହା ଚେଷ୍ଟା କରିକି ପ୍ରତ୍ୟେକ ମଣ୍ଡିରେ ଯେମିତି ଗୋଦାମ ଘର ହେଇପାରିବ, ତା ଉପରେ ଚେଷ୍ଟା କରାଯାଇ ଆଜି ଏ ଲଙ୍କା ସୋସାଇଟିରେ ଗୋଦାମ ଘର ହେଇପାରିଛି, ଯଦ୍ୱାରା ଲୋକଙ୍କୁ ଗୋଟେ ମେସେଜ ଯିବ ଯେ ନୂଆ ସରକାର ଆସିଲା ପରେ ଚାଷୀଙ୍କ ପାଇଁ ସେ ବ୍ୟବସ୍ଥା କରୁଛି ଏବଂ ଯେଉଁ ମଣ୍ଡି ସହିତ ଚାଷୀର ଯାହା ସମ୍ପର୍କ, ତାକୁ ସମସ୍ତେ କେମିତି ଜାଣିବା, ସଚେତନ ହେବା। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଚାଷୀମାନଙ୍କୁ ଅନୁରୋଧ ରଖୁଛି, ଆପଣମାନେ ସମସ୍ତେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ ହେଇକି ସମସ୍ତ ଧାନ ଯେମିତି ଆମର ଯିବ, ତାର ନିଶ୍ଚିତ ଭାବରେ ଏ ସରକାର ସୁନିଶ୍ଚିତ କରୁଛନ୍ତି। ଏବଂ ଏହି ଗୋଦାମ ଘର ଖୋଲିବା ଦ୍ୱାରା ଆଉ ଆଗେ ଅଳ୍ପ ସମୟ ପରେ ବଡ଼ ପଲଙ୍କରେ ମଧ୍ୟ ମଣ୍ଡି ଖୋଲାଯିବ, ତାର ଗୋଦାମ ଘର ମଧ୍ୟ ଉଦ୍ଘାଟନ ହେବ। ଆଜି ଚିକିଟି ନିର୍ବାଚନ ମଣ୍ଡଳୀରେ ଲଙ୍କା, ପାତ୍ରପୁର ବ୍ଲକର ଲଙ୍କା ସୋସାଇଟି ଏବଂ ଚିକିଟି ବ୍ଲକର ବଡ଼ ପଲଙ୍କ ସୋସାଇଟିରେ ଦୁଇଟି ଗୋଦାମ ଘର ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଲଙ୍କା ସୋସାଇଟି କଥା। ତେଣୁ ଆଗାମୀ ଦିନରେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପ୍ୟାକ୍ସରେ ଗୋଦାମ ଘରର ଖୋଲାଯିବ ଏବଂ ସିଧାସଳଖ ଚାଷୀ ମଣ୍ଡିକି ଆଣିକି ଧାନ ଦେବ, ତାର ବ୍ୟବସ୍ଥା ଧୀରେ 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 ତାର ହେବାକୁ ଯାଉଛି। ଏବଂ ଆଶା ରଖୁଛି ଆମେ ସମସ୍ତେ ମିଳିମିଶି ଯେମିତି ଏଇ ଯେଉଁ ଚାଷୀମାନଙ୍କର ସମସ୍ୟା, ଯେମିତି ଚାଷୀମାନେ, ଯେମିତି ଛୋଟ ଚାଷୀ କୁହନ୍ତୁ, ବଡ଼ ଚାଷୀ କୁହନ୍ତୁ, ଯେମିତି ହଇରାଣ ନ ହେବେ, ସେଥିପ୍ରତି ମୁଁ ମଧ୍ୟ ବିଧାୟକ ହେଲା ପରେ ମଧ୍ୟ, ମୁଁ ଯେହେତୁ କି ଚାଷୀ ପରିବାରରୁ ଆସିଛି, ତେଣୁ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ବିଧାୟକ ସ୍ତରରେ ମୋର କଥା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଅହୋରାତ୍ର ଚେଷ୍ଟା କରୁଛନ୍ତି ଯେମିତି ଚାଷୀ ଯେମିତି ଅସୁବିଧାରେ ନ ପଡ଼ୁ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।